ବର୍ତ୍ତମାନ ଆମେ ପ୍ରତି ହୋଲସେଲର ଆଉ ରିଟେଲ ପଏଣ୍ଟ ସବୁ ଚେକ୍ କରୁଛୁ। ସେମାନଙ୍କର କ'ଣ କେତେ ରେଟ୍ରେ କ'ଣ ଆଣିଛନ୍ତି, ଆମେ ତାଙ୍କର କାଗଜପତ୍ର ସବୁ ଯାଞ୍ଚ କରୁଛୁ। ଯାଞ୍ଚ କଲା ପରେ କ'ଣ ରିପୋର୍ଟ ଆସୁଛି, ଆମେ ମଧ୍ୟ ତାକୁ କିଛିଟା ସିଜ୍ କରିବୁ ବୋଲି ମଧ୍ୟ ଡିସାଇଡ୍ କରିଛୁ। ଯେଉଁଟା ସବୁ ମାନେ କଳାବଜାରୀ କରୁଛନ୍ତି କିମ୍ବା ଅତ୍ୟଧିକ ରେଟ୍ରେ ସେମାନେ ସବୁ ବିକ୍ରି କରୁଛନ୍ତି, ଚିହ୍ନଟ କରୁଛୁ।
ଚିହ୍ନଟ ହେଲେଣି?
ବର୍ତ୍ତମାନ ଆମେ ଯିବୁ ଅର୍ବାନ ହାଟ ଯିବୁ। ଏଠି ମଧ୍ୟ ଯେଉଁ ଦୁଇ ତିନିଟା ରିଟେଲର ଆମେ ଦେଖିଲୁ ଛତ୍ରବଜାରରେ, ତାଙ୍କୁ ମଧ୍ୟ ୱାର୍ଣ୍ଣିଂ ଦେଇଛୁ। ସେମାନେ ତାଙ୍କୁ 120 ଟଙ୍କା ସେମାନେ 3 କେଜିକୁ ମାନେ କିଲୋ ପିଛା 40 ଟଙ୍କାରେ ସେମାନେ ବିକ୍ରି କରିବେ।
ପୂର୍ବରୁ 150 ଟଙ୍କା ସକାଳେ ଆମେ ଦେଖୁଥିଲୁ, 150 ଟଙ୍କା ବିକ୍ରି ହେଉଥିଲା।
ହଁ, ବର୍ତ୍ତମାନ ସବୁ ଆମେ ୱାର୍ଣ୍ଣିଂ ଦେଇଛୁ। ଆଉ ମଧ୍ୟ ଏମାନେ ବାରମ୍ବାର ଆମେ ତାଙ୍କୁ ଇଏ କରିବୁ, ଚେକ୍ କରିବୁ।
ଟିକେ ଡେରି ହେଇଗଲା କି ଯୋଗାଣ ବିଭାଗ ଆସିବା?
ତାପରେ ନା, ଡେରି ହେଇନି। ଆମେ ଆସିବା ଭିତରେ ସେମାନେ ତାଙ୍କର ସକାଳୁ ଆଣିକିରି ଗାଡ଼ିରେ ଯେଉଁ ଷ୍ଟକ୍ ଗୁଡ଼ାକ ସବୁ ଆଣନ୍ତି, ଗାଡ଼ିରୁ ସେମାନେ ଖାଲି କରିକି ସେମାନେ ସବୁ ମାର୍କେଟକୁ ପଠେଇ ଦେଇଛନ୍ତି। ଆମେ ସେମାନଙ୍କୁ ଲିଷ୍ଟ ସବୁ ମାଗିଛୁ, କେଉଁ କେଉଁ ମାର୍କେଟକୁ ସେମାନେ ଆଲୁ ପଠେଇଛନ୍ତି। ତାପରେ ଆମେ
ଆପଣ ଇରେଗୁଲାରିଟି ଏଠି ଯୋଉ ଅବଜର୍ଭ କଲେ,
ମାଲ ପରିବହନ।
ଆଜ୍ଞା, ନା, ନିଶ୍ଚିତ ରୂପେ କିଛି ଭେରିଏସନ୍ ଆସୁଛି ରେଟ୍ର।
ଇରେଗୁଲାରିଟି ହେଇଛି ନା ହେଇନି?
କ'ଣ ପାଇଁ ଆସୁଛି, ଆମେ ସେଟାକୁ ଯାଞ୍ଚ କଲା ପରେ ଆପଣମାନଙ୍କୁ ସଠିକ୍ ରିପୋର୍ଟ ଦେଇପାରିବୁ।
ସାର୍, ଲୋକଙ୍କ ସହିତ ଆପଣ ଯୋଗାଯୋଗ କଲେଣି? ଯେଉଁମାନେ କିଣୁଛନ୍ତି, ଗ୍ରାହକଙ୍କ
ଆଜ୍ଞା,
ସାଧାରଣ ଗ୍ରାହକଙ୍କୁ ପଚାରିଲେ?
ସହିତ ଯୋଗାଯୋଗ କଲେଣି କି?
ଏବେ ଆମେ ଅର୍ବାନ ହାଟ ଗଲା ପରେ ଆମେ ସେଠି ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କରିବୁ। କଲା ପରେ ଆମେ ପ୍ରକୃତ
ଆଳୁ ଯୋଉ ପରିମାଣରେ ଆସିବା କଥା ଆସିଛି ନା ଆସୁନାହିଁ?
ନା, ସଫିସିଏଣ୍ଟ ଆଳୁ ଆସିଛି ଯାହା ଆମେ ଖବର ପାଇଲୁ। ଜଣେ ହୋଲସେଲର ଜଣେ କହିଲେ ଯେ ନାଇଁ, 5 ଗାଡ଼ି ଆଳୁ ମାର୍କେଟକୁ ଆସିଛି। ହଁ, ତ ଆମେ ବର୍ତ୍ତମାନ ଯାଞ୍ଚ କଲା ପରେ ଆମେ ପୁରା ତଥ୍ୟ ଆପଣଙ୍କ ପାଖରେ ରଖିପାରିବୁ।
ସାର୍, ଆକ୍ଚୁଆଲି କଣ ହଠାତ୍ ବଢିବାର ରିଜନ କଣ ଭାବୁଛନ୍ତି?
ନା, ରିଜନ୍ ତ କିଛି ସେମିତି କିଛି ନାହିଁ, କିନ୍ତୁ ଆମେ ପ୍ରଥମେ ତ ଦେଖୁଛୁ କ'ଣ ପାଇଁ ସେମାନଙ୍କ ପାଖରେ ରେଟ୍ଟା ବଢ଼ିଛି। ଆମେ ଏଣ୍ଟାୟାର ରିପୋର୍ଟଟା ଆପଣଙ୍କର ପୁରା ଭେରିଫିକେସନ୍ ସରିଲା ପରେ ଆମେ ଆପଣଙ୍କୁ ଜଣାଇବୁ।
ସାର୍, ସମ୍ଭାବ୍ୟ ବାତ୍ୟା ପାଇଁ ଲୋକ ଗହଳି ବଢୁଛି, ସେଥିପାଇଁ ବଢେଇ ଦଉଛନ୍ତି।
ଏଇଟା ପ୍ୟାନିକ୍ ବାଇଂ ଏଇଟା ହେଉଛି, ଲୋକ ବ୍ୟସ୍ତ ହେଉଛନ୍ତି, ସେଇଟା ନୋ ଡାଉଟ୍, କିନ୍ତୁ ରେଟ୍ ବଢ଼ିବାର କୌଣସି ପ୍ରକାର ସେମିତି କୌଣସି ପ୍ରକାର କାରଣ ନାହିଁ।
ସାର୍, ଯେତେବେଳେ ସ୍କାରସିଟି, ଭାଇ ଟିକେ ସିଆଡେ ଯାଅ।
କଳାବଜାରୀ ହଉଛି, କଳାବଜାରୀ ହଉଛି,
ହଁ, ସ୍କାରସିଟି ଯେତେବେଳେ ହଉଛି, ସେ ସ୍କାରସିଟି ହେଲା ବେଳକୁ ବ୍ୟବସାୟୀ ମାନେ ରେଟ୍ କାହିଁ ବଢେଇ ଦଉଛନ୍ତି?
ଆଜ୍ଞା,
କଣ ରିଜନ ତାର ଭାବୁଛନ୍ତି ଆପଣ?
ସେଇଟା ଭ୍ୟାରିଏସନଟା ହଠାତ୍ କିନି କ'ଣ ପାଇଁ ସେଇଟା ଜଣା ପଡ଼ିନି ବର୍ତ୍ତମାନ ସୁଦ୍ଧା। ଆମେ ଏଣ୍ଟାୟାର ମାନେ ଭେରିଫିକେସନ୍ ସରିଲା ପରେ, ଯାଞ୍ଚ କଲା ପରେ ଆମେ ଆପଣଙ୍କୁ ପ୍ରକୃତ ତଥ୍ୟ।
ସାର୍, ମନୋପଲି କରୁଛନ୍ତି ବ୍ୟବସାୟୀ ମାନେ।
ମନୋପଲି ତ କୁହାଯିବ ନାହିଁ, କିନ୍ତୁ କ'ଣ ପାଇଁ ଭେରିଏସନ୍ ହେଇଛି ଆମେ ପୁରା ରିପୋର୍ଟଟା ଆପଣଙ୍କୁ ରଖିବୁ।
କାର୍ଯ୍ୟାନୁଷ୍ଠାନ ହବ।
କଣ ଆକ୍ସନ ନେବେ?
ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁଗୁଡ଼ା ସବୁ ଆପଣଙ୍କର ଆବନର୍ମାଲ ରେଟ୍ କରୁଛନ୍ତି, ମାନେ ଅନନେସେସରି ପ୍ରାଇସ୍ ହାଇକ୍ କରୁଛନ୍ତି, ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେଇଟା କେମିତି ଜଣା ପଡିବ? କାହିଁକି ନା ଲୋକମାନେ ତ ନେଇକି ଯାଇସାରିଲେଣି ନା, ଆପଣ କେମିତି ଜାଣି?
ଆଜ୍ଞା, ଆମେ ପ୍ରଥମେ ହେଉଛି ହୋଲସେଲର ମାନଙ୍କଠୁ ଲିଷ୍ଟ ମଗେଇଛୁ, କୋଉ କୋଉ ରିଟେଲ ପଏଣ୍ଟକୁ, କୋଉ କୋଉ ରିଟେଲ ମାର୍କେଟକୁ ସେମାନେ ଦେଇଛନ୍ତି, ଆଳୁ ଦେଇଛନ୍ତି। ସେଇଟା ସବୁ ଲିଷ୍ଟ ପାଇସାରିଲା ପରେ ଆମେ ସେଇ ରେସ୍ପେକ୍ଟିଭ ମାର୍କେଟକୁ ଭିଜିଟ୍ କରିବୁ। ଭିଜିଟ୍ କଲା ପରେ ତାଙ୍କୁ ମଧ୍ୟ କହିବୁ ଯେ 120 ଟଙ୍କା ଭିତରେ ତାଙ୍କର ରେଟ୍ ରଖିବେ, କିନ୍ତୁ ଅନନେସେସରି ପ୍ରାଇସ୍ ହାଇକ୍ କରିବେନି। ଯଦି ନ ଶୁଣନ୍ତି ତାହେଲେ ଆମେ ସିଜର ମଧ୍ୟ ବ୍ୟବସ୍ଥା ଅଛି।
ସାର୍, ସେମାନେ ତ ଯାହା ବି ହେଲେ କହିବେ ଆମେ ଠିକ ରେଟରେ ଦଉଛୁ, ଆପଣ ମିଛ କହିବେ।
ନା, ଆମେ ଲୋକଙ୍କର ଫିଡବ୍ୟାକ୍ ଆଣିବୁ, କନଜ୍ୟୁମର ଫିଡବ୍ୟାକ୍ ଆଣିବୁ, ଲୋକଙ୍କୁ ପଚାରିବୁ ସେମାନେ କେତେ ଦେଉଛନ୍ତି। ଆମେ ମଧ୍ୟ ଅଲଗା ରିପୋର୍ଟ ମଧ୍ୟ ଆଣିବୁ, କିଛି ଅସୁବିଧା ନାହିଁ। ଆମେ ରେଗୁଲାର ଆମର ଜଣେ ଇନ୍ସପେକ୍ଟର।
ରେଗୁଲାର ଭାବେ ଆପଣ ଇଏ କରିବେ କି ନାହିଁ? ଆପଣ ଏବେ ପଳେଇବେ, ପୁଣି ଆଉ ଘଣ୍ଟାରେ ଯାହା ଥିଲା ସେ।
ନା, ଆମେ ରେଗୁଲାର ମାର୍କେଟ ଚେକ୍ କରିବୁ, କିଛି ଅସୁବିଧା ନାହିଁ।
ସାର୍, ଏଇ ଯୋଉ ଆପଣଙ୍କ ଭିଜିଟ ଟାଇମଟା ଦ୍ୱିପହରେ ନା ମର୍ଣ୍ଣିଂରେ, କୋଉ ଟାଇମରେ ଗ୍ରାହକ ମାନଙ୍କୁ ଆପଣ ପାଇବେ?
ନା, ମର୍ଣ୍ଣିଂରେ ବି ହୁଏ, ଦ୍ୱିପହରେ ବି ହୁଏ। ଆମେ ଅପଡେଟ୍ ରହିଥାଉ। ଡେଲି କେତେ ଆରାଇଭାଲ ଅଛି, କେତେ କ'ଣ ତାର ରେଟ୍ ଅଛି, ଆମେ ସମ୍ପୂର୍ଣ୍ଣ ତଥ୍ୟ ରଖିଥାଉ। ହଁ, ଏଇଟା କ'ଣ ପାଇଁ ରେଟ୍ଟା ଆବନର୍ମାଲ ହଠାତ୍ କିନି ବଢ଼ିଲା, ଆମେ ତାଙ୍କର ତଦନ୍ତ କରି ଆମେ ତାକୁ ଆପଣଙ୍କୁ ରିପୋର୍ଟ ଦେବୁ। ଠିକ୍ ଅଛି।